ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜି କହିବି, ଡାଇବେଟିସ୍ ଯଦି ଆପଣଙ୍କୁ ଅଛି, ତାହେଲେ କେଉଁ ପ୍ରକାର ଜୋତା ଆପଣ ୟୁଜ୍ କରିବେ ଆଉ କିଭଳି ଆପଣ ତାକୁ ମାର୍କେଟରୁ କିଣିବେ। ଯଦି ଜାଣିବାକୁ ଚାହିଁବେ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ରେ କ୍ଲିକ୍ କରିକି ମୋର ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତେଣୁ ଡାଇବେଟିସ୍ ପେସେଣ୍ଟଙ୍କର ସାଧାରଣତଃ ଗୋଡ଼ରେ ଘା ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ତ ଗାଁ ଗହଳିରେ ଯେତେବେଳେ ପେସେଣ୍ଟ ଆସୁଛନ୍ତି, ତ ଗୋଡ଼ରେ ଘା ନେଇକି ଆସୁଛନ୍ତି ଆଉ ସେ ବି ଜାଣିନାହାନ୍ତି ଏଇଟା କାହିଁକି ହେଲା। ଆଉ ସେ ଘାଟା ଆସ୍ତେ ଆସ୍ତେ ଯେତେବେଳେ ଶୁଖୁନାହିଁ, ଆଣ୍ଟିବାୟୋଟିକ୍ସ ଖାଉଛନ୍ତି ମାର୍କେଟରୁ କିଣିକି, ତାପରେ ଅଏଣ୍ଟମେଣ୍ଟ ବି ଲଗାଉଛନ୍ତି, ଶୁଖୁନାହିଁ, ତାପରେ ଆସୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଯେଉଁ ସୁଜ୍ ୟୁଜ୍ କରୁଛନ୍ତି, ଯଦି ଡେଲି ସୁଜ୍ ୟୁଜ୍ କରିବେ ଆଉ ପ୍ରପର୍ ସୁଜ୍ ୟୁଜ୍ କରିବେ, ତାହେଲେ ଗୋଡ଼କୁ ଡେଲି ଏକ୍ଜାମିନ୍ କରିବେ। ଯଦି କୌଣସି ପ୍ରକାର ଚେଞ୍ଜେସ୍ ଆସୁଛି ଗୋଡ଼ର, ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ କରିବେ। ତାହେଲେ ଏବେ ଆଜି ରହୁଛି ଯେ ସୁଜ୍ କେମିତି ଚୁଜ୍ କରିବେ। ଦେଖନ୍ତୁ, ଯଦି ଆପଣ ସୁଜ୍ ୟୁଜ୍ କରୁଛନ୍ତି, ଗୋଡ଼କୁ ଫୁଲ୍ କଭର୍ କରିବା ବାଲା ସୁଜ୍ ୟୁଜ୍ କରିବେ, ଗୋଟେ ହେଲା ଫାର୍ଷ୍ଟ ପଏଣ୍ଟ। ଆଉ ଗୋଡ଼ର ଯେତେବେଳେ ବୁଟ୍ ଆପଣ ୟୁଜ୍ କରିଛନ୍ତି, ଆପଣ ଯେଉଁଟା ସଫ୍ଟ ଲେଦର ଥିବ ବା ସଫ୍ଟ କୁସନ୍ ମେଟେରିଆଲରେ ତିଆରି ହେଇଥିବ, ସେଭଳିଆ ସୁଜ୍ ଆପଣ ୟୁଜ୍ କରିବେ, ଯେଉଁଟାକି ଗୋଡ଼କୁ ବହୁତ ଚାପିକି ଧରି ନଥିବ। ଯଦି କୌଣସି ବୁଟ୍ ଆପଣ ଚୁଜ୍ କରୁଛନ୍ତି, ଦେଖିଥିବେ ମୁନିଆ ଭଳିଆ ଜୋତା ଆପଣ ୟୁଜ୍ କରୁଛନ୍ତି, ସେଭଳିଆ ମୁନିଆ ଭଳିଆ ଜୋତା ୟୁଜ୍ କରିବେନି। ତ ମୁନିଆ ଭଳିଆ ଜୋତା ଯଦି ୟୁଜ୍ କଲେ, ଆଗକୁ ଯଦି ଯେଉଁଟା ଥିବ ଟ୍ୟାପରିଂ ହେଇକି ଥିବ, ତାହେଲେ ସେଇଟା କ'ଣ କରିବ ନା ଫିଙ୍ଗର ଉପରେ ବହୁତ ପ୍ରେସର ପକାଇବ ଆଉ ସେଠି ଫୁଟ୍ ଅଲସର କରିବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ, କାରଣ ବ୍ଲଡ଼ ସାର୍କୁଲେସନକୁ ସେ ଅବଷ୍ଟ୍ରକ୍ସନ୍ କରିବ। ତେଣୁ ସେଥିପାଇଁ ଆଗେ ଯେତେବେଳେ ଚୁଜ୍ କରିବେ, ମେଟେରିଆଲ୍ ଲେଦର ହେଇଥାଇପାରେ ଆଉ କୌଣସି ମେଟେରିଆଲ୍ ହେଇଥିବ ଯେଉଁଟାକି ଆପଣଙ୍କର ବହୁତ ସଫ୍ଟ ଥିବ। ଆଉ ଯଦି ଚୁଜ୍ କରିବେ, ନିଶ୍ଚିତ ଭାବରେ ଯଦି ମାର୍କେଟରେ ଆପଣ କିଣିବେ, ତାହେଲେ ଇଭିନିଂ ଟାଇମ୍ରେ ଆପଣ କିଣିପାରିବେ ସୁଜ୍, କାହିଁକିନା ଇଭିନିଂ ଟାଇମ୍ରେ ପାଦର ଟିକେ ସ୍ୱେଲିଂ ହେଇକି ଥାଏ, ଆଉ ଯାହାଫଳରେ ଆପଣ ସେ ପ୍ରପର୍ ସାଇଜ୍ଟା ଆପଣ ଜାଣିପାରିବେ। ଯଦି ଦିନରେ କିଣିବେ, ତାହେଲେ ହୁଏତ ଆପଣଙ୍କର ସ୍ୱେଲିଂ କମ୍ ଥିବ ଆଉ ଯାହାଫଳରେ କ'ଣ ହେବ ନା ଆପଣଙ୍କର ଇଭିନିଂ ବା ଅଲଗା ସମୟରେ ଆପଣ ଯେତେବେଳେ ୟୁଜ୍ କରିବେ, ବହୁତ ଟାଇଟ୍ ହେବ ଆଉ ବ୍ଲଡ଼ ସାର୍କୁଲେସନ୍ କମ୍ ହେଇକି ଅଲସର ହେବାର ଚାନ୍ସେସ୍ ବଢ଼ିଯିବ। ତେଣୁ ଆପଣ ଚୁଜ୍ କଲାବେଳେ ପ୍ରାୟ ଇଭିନିଂ ସମୟରେ କରିବେ ଆଉ ଜୋତାର ମେଟେରିଆଲ୍ ଉପରକୁ ଟିକେ ଧ୍ୟାନ ଦେବେ। ଆଉ ଏଭ୍ରି ଟାଇମ୍ ଆପଣ ଯେତେବେଳେ କିଣିବେ, ଯଦି ବୁଟ୍ କିଣୁଛନ୍ତି, ତାହେଲେ ବୁଢ଼ା ଆଙ୍ଗୁଳିରୁ ଦୁଇ ଆଙ୍ଗୁଳି ଛାଡ଼ିଦେବେ, ଲୁଜ୍ ଥିବା ଦରକାର। ଆଗକୁ ଟିକେ ଚିପିବେ, ଯେମିତି ବୁଢ଼ା ଆଙ୍ଗୁଳି ଉପରେ ବା ଆଙ୍ଗୁଳି ଉପରେ କୌଣସି ଅଗର ତାର ପ୍ରେସର ନଥିବ, କମ୍ ପ୍ରେସର ଥିବ। ଆଉ ପଛପଟେ ବି ଆପଣ କଭର୍ ଥିବ, ଆଗପଟେ କଭର୍ ଥିବ, ମାନେ ଆଙ୍ଗୁଳି ସବୁ କଭର୍ ହେଇକି ଥିବ, ହିଲ୍ ପଟ ବି ଆପଣଙ୍କର କଭର୍ ହେଇକି ଥିବ, ସେଭଳିଆ ଜୋତା ଆପଣ ୟୁଜ୍ କରିବେ। ଆଉ ଗୋଟେ ଧ୍ୟାନ ଦେବେ, ତାର ଇନସୋଲ୍, ଜୋତାର ଯେଉଁ ଗୋଡ଼ ଯେଉଁ ଯାହା ଉପରେ ଆପଣ ରଖିକି ଭିତରେ ଯେଉଁ ଅଛି ଇନସୋଲ୍, ଇନସୋଲ୍ଟା ବହୁତ ସଫ୍ଟ ଥିବ। ତ ଯଦି ସଫ୍ଟ ନଥିବ, ତାକୁ ଆମେ ଡୁରାମିଟରରେ ଗୋଟେ ମିଟର ଅଛି ଯେଉଁଥିରେ ଆମେ ୟୁଜ୍ କରୁଛନ୍ତି, 10 ଆପଣ ଦେଖିକି ସେଇଭଳିଆ ଜୋତା ଆପଣ ୟୁଜ୍ କରିପାରିବେ। ନହେଲେ ନାହିଁ ଆପଣ ଡାଇବେଟିକ୍ ସୁଜ୍ ଆଜିକାଲି ମାର୍କେଟରେ ମିଳୁଛି, ଆପଣ ୟୁଜ୍ କରିପାରିବେ, ତାର ଇନସୋଲ୍ ବି ୟୁଜ୍ କରିପାରିବେ। ନହେଲେ ମାର୍କେଟରୁ ଆପଣ MCR ରବରର ଚପଲ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ପ୍ରେସର ପଏଣ୍ଟ ସବୁଆଡ଼େ ସମାନ ରହିବ ଆଉ ଗୋଟେ ଜାଗାରେ ପ୍ରେସର ବେଶୀ ରହିବ ନାହିଁ ଆଉ ଫୁଟ୍ ଅଲସର ହେବାର ଚାନ୍ସେସ୍ କମିଯିବ। ଆଉ କ'ଣ କରିବେ? ଯଦି ବୁଟ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ସକ୍ସ ୟୁଜ୍ କରିବେ। ସକ୍ସଟା ବି ବହୁତ ସଫ୍ଟ ହେବା ଦରକାର। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ସକ୍ସ ବି ଡିଫରେଣ୍ଟ ଟାଇପ୍ର ଏବେ ମାର୍କେଟରେ ଆସିଲାଣି, ତେଣୁ ସକ୍ସ ବି ୟୁଜ୍ କରିପାରିବେ, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଯେଉଁ ସକ୍ସ ଥିବ। ଆଉ ବୁଟ୍ ୟୁଜ୍ କଲା ପରେ ଆପଣ ନିଶ୍ଚିତ ଭାବରେ ଏଭ୍ରି ଟାଇମ୍ ଆପଣ ବୁଟ୍କୁ ଚେକ୍ କରିବେ, କୌଣସି ଫରେନ୍ ପାର୍ଟିକିଲ୍ ବା କୌଣସି ଜିନିଷ ଅଛି କି ନାହିଁ। ଯଦି ଆପଣ ଜୋତାରେ କୌଣସି ବାହାର ଜିନିଷ ରହିଥିବ, ତାହେଲେ ପ୍ରେସର ଆପଣ ଡାଇବେଟିସ୍ ପେସେଣ୍ଟଙ୍କର ଗୋଡ଼ରେ କିଛି ଜାଣିପାରନ୍ତି ନାହିଁ। ଯଦି ତାକୁ ପିନ୍ଧିବେ ବେଶୀ ଦିନ ପର୍ଯ୍ୟନ୍ତ, ତାହେଲେ ସେ ପ୍ରେସର ପଏଣ୍ଟ ହେଇକି ତା ଦେହରେ ବି ଅଲସର ହେଇପାରେ। ଆଉ କଣ୍ଟା ବି ଯଦି ଫୁଟିଥିବ ଜୋତାକୁ, ତାହେଲେ ଏଭ୍ରି ଟାଇମ୍ ଆପଣ ଚେକ୍ କରିକି ଆପଣ ପିନ୍ଧିବେ, ବା ଗୋଡ଼ ଭିତରେ କ'ଣ ଯଦି ଲାଗିଯିବ, ସିଏ ବି ଆପଣଙ୍କୁ ଜାଣିପାରିବେ ନାହିଁ। ଏମିତି ସୁଜ୍ ୟୁଜ୍ କରିବେ ଯେଉଁଟାକି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ, ତା ଦେହରେ କୌଣସି ଲେସ୍ ନଥିବ ବା ସୂତା ନଥିବ ବାନ୍ଧିବା ପାଇଁ। ଯଦି ସୂତା ଥିବ ବାନ୍ଧିବା ପାଇଁ ହେଲେ କ'ଣ ହେବ ନା ଭିତରେ ଯଦି ପାଦର ଉପରକୁ ସେଇଟା ଫ୍ରିକ୍ସନ୍ ହେଇକି ସେ ବି ଆପଣଙ୍କ ଗୋଡ଼ରେ ଘା କରିବାର ଚାନ୍ସେସ୍ ଅଛି। ଯେଉଁଥିରେ ଆପଣ ସୂତା ବାନ୍ଧିବାର ନଥିବ, ସିମ୍ପଲ୍ ଷ୍ଟ୍ରେପ୍ ଥିବ, ତାକୁ ଆପଣ ୟୁଜ୍ କରିପାରିବେ, ଯାହାଫଳରେ ପ୍ରେସର ତାପରେ ଗୋଡ଼ ଉପରେ ବେଶୀ ପଡ଼ିବ ନାହିଁ। ତେଣୁ ସେଇଭଳିଆ କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ କେଉଁ ଟାଇପ୍ର ଜୋତା ପିନ୍ଧିବେ ଆଉ କେମିତି ପିନ୍ଧିବେ। ଆଉ ଏଭ୍ରି ଟାଇମ୍ ଆପଣ ବାହାରକୁ ଗଲେ ନିଶ୍ଚିତ ଭାବରେ ଜୋତା ୟୁଜ୍ କରିବେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, କାହିଁକିନା ଆପଣ ଜାଣିପାରିବେନି ବାହାରର ଟେମ୍ପରେଚର୍ ଯଦି ହଟ୍ ଥିବ ବା ବାହାର ଯଦି ଗରମ ବେଶୀ ଥିବ, ଗୋଡ଼ରେ ଫୁଟକା ହେଇକି ଘା ହେବାର ଚାନ୍ସେସ୍ ଅଛି, କାରଣ ଆପଣ ଗୋଡ଼ରେ ନ୍ୟୁରୋପାଥି ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ ଡାଇବେଟିସ୍ ପେସେଣ୍ଟଙ୍କର।
ସଂକ୍ଷେପରେ ଆପଣଙ୍କର କେଉଁ ଟାଇପ୍ର ସୁଜ୍ ଆପଣ ୟୁଜ୍ କରିପାରିବେ ସେ ବିଷୟରେ କହିଲି। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଥିବ ଡାଇବେଟିସ୍ ବିଷୟରେ ବା ଗୋଡ଼ର କେୟାର ବିଷୟରେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ରେ କ୍ଲିକ୍ କରିକି ମୋର ନେକ୍ସଟ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।